ତାର 74 ବର୍ଷ ପରେ ବିକାଶଠୁ ଦୂରରେ ଆଦିବାସୀ ଅଧ୍ୟୁଷିତ କାଢାକୁଣ୍ଡ। ଗାଁକୁ ନାହିଁ ରାସ୍ତା, ମିଳୁନି ବିଶୁଦ୍ଧ ପାନୀୟ ଜଳ, ନା ଅଛି ଶିକ୍ଷା ବ୍ୟବସ୍ଥା, ନା ଅଛି କୌଣସି ପରିମଳର ବ୍ୟବସ୍ଥା। ବିପର୍ଯ୍ୟସ୍ତ ଆଉ କ'ଣ ଦରକାର? ଏମାନଙ୍କ ପ୍ରତି ଏମିତି ସୁବିଧା ମଧ୍ୟ କରାଇ ପାରିଲେ ନାହିଁ ପ୍ରଶାସନ କି କରେଇ ପାରିଲେ ନାହିଁ ରାଜ୍ୟ ସରକାର। ଗାଁରେ ଗଣ୍ଡା ଗଣ୍ଡା ସମସ୍ୟା ରହିଛି, ମାତ୍ର ଏବେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ କରିବାରେ ସରକାର ବିଫଳ ହୋଇଥିବା ଏକ ଗାଁ ହେଉଛି ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ି ପଞ୍ଚାୟତର ଦୁର୍ଗମ ଗାଁ କାଢାକୁଣ୍ଡ। ଏହିପରି ସମସ୍ୟାରେ ଥିବା ଗାଁରେ ବର୍ଷ ବର୍ଷ ଧରି ସମସ୍ୟା ସମାଧାନ ହୋଇପାରୁନଥିବାରୁ କାଢାକୁଣ୍ଡ ଗ୍ରାମବାସୀ ଆମ ବୈପାରିଗୁଡ଼ା ଓ ନ୍ୟୁଜ୍ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କୁ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ବ୍ଲକ ପ୍ରଶାସନ ଆମ ପ୍ରତିନିଧି ଗାଁର ସମସ୍ୟାକୁ ନେଇ ଆଲୋଚନା ମଧ୍ୟ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବୈପାରିଗୁଡ଼ା ବ୍ଲକର ଅଧିକାଂଶ ସ୍ଥାନରେ ରାସ୍ତା ନିର୍ମାଣ କରିଥିଲା ବେଳେ ଏହି ଗାଁ ପ୍ରତି କାହିଁକି ସରକାରଙ୍କ ନଜର ପଡ଼ୁନାହିଁ, ଏହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଜଙ୍ଗଲ ପାହାଡ଼ ମଝିରେ ପଶୁ ଭଳି ଜୀବନ ବିତାଉଛନ୍ତି କାଢାକୁଣ୍ଡର ଗ୍ରାମବାସୀ। ମାତ୍ର ଦଣ୍ଡାବାଡ଼ି ପଞ୍ଚାୟତଠାରୁ 3ରୁ 4 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁର ବାସିନ୍ଦା ସ୍ୱାଧୀନତାର ବହୁ ବର୍ଷ ପରେ ବି ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ଅଦ୍ୟାବଧି ଗାଁକୁ ଖଣ୍ଡେ ପକ୍କା ରାସ୍ତା ନଥିବାରୁ ନଦୀ ନାଳ ଭିତର ଦେଇ ଯାତାୟାତ କରିବାର ସହ ଧୂଳି ଧୂସର ମାଟି କାଦୁଅରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। ସରକାର ଗାଁ ବିକାଶରେ ରାଜ୍ୟ ଓ ଦେଶର ବିକାଶ ଯୋଜନା ଡିଣ୍ଡିମ ପିଟୁଥିଲା ବେଳେ ଏ ଗାଁରେ ଅଦ୍ୟାବଧି ବିକାଶ ପହଞ୍ଚି ପାରିନାହିଁ। ଏଠାରେ ପାଇପ୍ ଜଳ ଦୂରର କଥା, ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ନଦୀ ନାଳ କୂଅ ପୁଷ୍କରିଣୀ ଉପରେ ନିର୍ଭର କରୁଛନ୍ତି କାଢାକୁଣ୍ଡ ଗ୍ରାମବାସୀ। ସେହିପରି ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକେ ନଦୀ ପାଣି ରାସ୍ତାରେ ଯିବା ଆସିବା କରୁଥିବାର ଦେଖିବାକୁ ମିଳିଛି। ଜରୁରୀକାଳୀନ ସମୟରେ ଗାଁକୁ ଦମକଳ କିମ୍ବା ଆମ୍ବୁଲାନ୍ସ ଗାଁକୁ ଯାଇପାରେ ନାହିଁ। ବାଇକ୍ ମଧ୍ୟ ସେହି ଗ୍ରାମକୁ ଯିବା ପାଇଁ କାଠିକର ପାଠ। ଫଳରେ ରୋଗୀଙ୍କୁ ଭାରରେ ବୁହା ହୋଇ ମେଡିକାଲ ଅଣାଯାଏ, ଏହା ଗ୍ରାମବାସୀଙ୍କଠାରୁ ଜଣାପଡ଼ିଛି। ଶିକ୍ଷା ବିକାଶ କଥା ନ କହିବା ଭଲ। ପିଲାମାନେ ସ୍କୁଲ କଲେଜ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନଥିବାରୁ ବର୍ଷା ଦିନେ ଅଧା ଦିନ ପାଠପଢ଼ାରେ ଡେରି ବନ୍ଧା ଯାଉଛି। ବିକଳ୍ପ ବ୍ୟବସ୍ଥା ନଥିବାରୁ ନଦୀ ପାଣିରେ ଯାତାୟାତ କରିଥାନ୍ତି ଗ୍ରାମବାସୀ। ପରିମଳ ବ୍ୟବସ୍ଥା କ'ଣ ଏମାନେ ଜାଣନ୍ତି ନାହିଁ। ଗାଁରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ। ଗ୍ରାମକୁ ଯିବାକୁ ହେଲେ ପ୍ରଥମେ ଦଣ୍ଡାବାଡ଼ି ପର୍ଯ୍ୟନ୍ତ ଭଲ ପକ୍କା ରାସ୍ତା ଥିବାବେଳେ ଦଣ୍ଡାବାଡ଼ିଠାରୁ ଜଙ୍ଗଲ ମଧ୍ୟରେ ଯିବାକୁ ପଡ଼ିଥାଏ। କୌଣସି ଗୁଣରେ ପାହାଡ଼ିଆ ଗ୍ରାମ୍ୟ ଜୀବନଠାରୁ କମ୍ ନୁହେଁ। ନିର୍ବାଚନ ଆସିଲେ ମାଳ ମାଳ ନେତା ଏଇ ଗାଁକୁ ଆସି ରାସ୍ତା କରିଦେବା, ପାଣି ବ୍ୟବସ୍ଥା, ପକ୍କା ଘର, ଆଲୋକ ବ୍ୟବସ୍ଥା କରିଦେବା ପ୍ରତିଶ୍ରୁତି ଏଭଳି ଦେଇଥାନ୍ତି। ନିର୍ବାଚନ ସରିଲେ ବାବୁ ସବୁ ପ୍ରତିଶ୍ରୁତି ଭୁଲିଯାଆନ୍ତି। ଭଲ ରାସ୍ତାଟିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ନେହୁରା ହେଉଛନ୍ତି କାଢାକୁଣ୍ଡ ଗ୍ରାମବାସୀ। କିନ୍ତୁ କେହି ହେଲେ ସେମାନଙ୍କ ଦୁଃଖ ଶୁଣି ନାହାନ୍ତି। ସେହିପରି ଦୂଷିତ ପାନୀୟ ଜଳ ପିଇ ଅନେକ ଲୋକ ବେମାରରେ ପଡ଼ୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାର କେବେ ଦୃଷ୍ଟି ଦେବେ ତାହାକୁ ଚାହିଁ ରହିଛନ୍ତି ଗ୍ରାମବାସୀ। ଆମ ଓ ନ୍ୟୁଜ୍ ପରିବାର ତରଫରୁ ଆମେ ସରକାରଙ୍କ ପାଖରେ ଏତିକି ଗୁହାରି କରୁଛୁ, ଯଦି ଏଇ ଗ୍ରାମକୁ ସରକାର ଦୃଷ୍ଟିପାତ କରନ୍ତେ ତେବେ ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୁଅନ୍ତା।
ଏନ୍ତାରି ଡାଙ୍ଗ ଠେଙ୍ଗ ଧାରି କରି
ହଁ।
ଗୋରୁ ଗାଈ ଛେଲି ମେଣ୍ଢା କେତେଟା ବଙ୍ଗଲାଇ ବଇଲା ନେଲାନି।
ହଁ।
ମେଡିକାଲ ଯିବାର ବୋଇଲେ ବଇ କରି ଆଖା କଣା ଲାଗେ ଧରି ବଇ କରି ନେଲୁ ନା କାଇ କରବାର ଅଛି।
ହଏ, ହେଲେ ତମକେ ଇ ରାସ୍ତା ଟିକେ ମୁଇଁ ଆଇଲି ଦେଖିଲି ଯେ ବେଶୀ ଅସୁବିଧା ଅଛି। କେ ଆସି ରହିଲେ କି ନାଇଁ? ତମକେ କେ କାଇଟା ତମର ଅସୁବିଧା ବୁଝବା କେ ଆସି ରହିଲେ କି ନାଇଁ?
ଏ ସରପଞ୍ଚ ମେମ୍ବର ମନକେ ସେ ଭୋଟ ମାଗବାକେ ସେ ଆଇବାଇ ସିନା ଆଇଲେ ସାରି ହଁ ବୃଦ୍ଧି କରିଦେବୁ, ରୋଡ କରିଦେବୁ ଏମିତି କହିବାଇ।
ହଁ। ହଁ।
ସେ ଭୋଟ ଜିନଲା ବୋଇଲେ ଆର୍ କେ ନ ସିଙ୍ଗଲି ଦେଖତ
ହେଲେ ତମକେ ଡାଣ୍ଡାବାଡ଼ି ଯିବା ପାଇଁ ବୋଲେ ତମକୁ ଅସୁବିଧା ହେଲାନି?
ଅସୁବିଧା ହେଲା ନା।
ହଇ।
କେତେ ଚାଲି କରି କାଇଟା ବଇ ନେବାର ବୋଇଲେ କାଉଡ଼ି ବଇ କରି ଏକା ନେବାର ଅଛି।
ହଇ। ହଇ, ଏତେ ତମକେ ଇତାନୁ କେତେ ଦୂର ହେଇଛି ତମକେ ଦଣ୍ଡବାଡ଼ି ଯିବାକେ?
ଗୋଟେ 4-5 କିଲୋମିଟର ହେଇଛି।
3 କିଲୋମିଟର ଗଲା।
ହେଇସି ନାଇଁ କି?
ହଁ,
ହେଲେ ତମକେ ବ୍ରିଜ ଗୋଟେ ଦରକାର ବୋଲି ଭାବଲା ଚାଷ କେନ୍ତି?
ବ୍ରିଜ ଗୋଟେ ଦେଇତା ଆମେ ତ କଣ ହେଲେ ସରକାରକେ ଆମେ
ହଇ।
ତାକେ କେତେ ଜୁଆର କତୁକ ଆର ମୁଣ୍ଡିଆ ମାଟୁକ ସବୁ କତୁକ ଯେ ଆମକେ ରୋଡ ଗୋଟେ ହେଲେ ଖାଇତୁକ ନହେଲେ ନାଇଁ କୁଲି ଭୂତି କରି ବଞ୍ଚୁକ ସିନା, ରୋଡ ଆମକେ ଅସୁବିଧା ହେଲାନି।
ହଇ। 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 ହଇ ହଇ। ହଁ।
ଆମର ଗାଁ ରାସ୍ତା ଦୋଜିଆ ଘିନେ ଆମେ ହିଣ୍ଡା ବୁଲା ହଇବାକେ ଅସୁବିଧା ହଇଲୁନି। ଗାଈ ଗୋରୁ ଗାଡ଼ ଲଗାଇବାକେ ବଡ଼ ଅସୁବିଧା ହଇଲୁନି। ଛେଲି ମେଣ୍ଢା ପଲିଆଇ କରି ଧାରି ଗଲାନି।
ହୁଁ।
ଆମକେ ବ୍ରିଜ ଏକା ଦରକାର।
ହଇ।
ପାଣ୍ଡ୍ରି ପାନିକେ ଗଦରି ଚଢ଼ିକେ କିନ୍ଦ୍ରି କରି ଆମେ ହାଟ ବାଟ ଗାଲୁନି।
ହଁ। ହଇ।
ବେଶୀ ଅସୁବିଧାରେ ଆସୁ। ସବୁ ଗାଁ ରାସ୍ତାଘାଟ ଦେଲାନି, ଆମର ମାଳିଗୁଡ଼ା ରାସ୍ତା ନାହିଁ। ଛେଲି ମେଣ୍ଢା ଗାଈ ଗୋରୁ ପଲିଆଇ ଧାରି ଗଲାନି। ଆମକେ ରାସ୍ତା ଏକା ଦରକାର। ଗୋରୁ ନେଲା ଲୋକ ଭୁକେ ଶୋଷେ ସେଠାଣି ରହି ଗଲାନି।
ହଇ।
ସାରା ରାତି କେମିତି ଏକା ରହିବା ଗୋରୁ ଫଟାନି କରି।
ହୁଁ।
ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।